ଜମି ନଥିବା ଲୋକଙ୍କ ନାଁରେ ଆସିଛି ଇନପୁଟ ସବସିଡି। ହେଲେ ଲଗାଣ ବର୍ଷାରେ ଫସଲ କ୍ଷତି ହୋଇଥିବା ଶତାଧିକ ଚାଷୀଙ୍କୁ ମିଳିଲା ନାହିଁ ଇନପୁଟ ସବସିଡି। ତହସିଲଦାର ଏବଂ ଆର୍ଆଇଙ୍କ କ୍ଷୟକ୍ଷତି ଆକଳନକୁ ନେଇ ଚାଷୀ ପ୍ରଶ୍ନ ଉଠାଇଥିବା ବେଳେ ଏହି ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ଏପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କାଇଁସିର ପଞ୍ଚାୟତରେ। ଶନିବାର ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କାଇଁସିର ପଞ୍ଚାୟତର ଚାଷୀ। ସୂଚନା ଅନୁସାରେ, ଗତ ଏପ୍ରିଲ ଓ ମେ ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଫସଲ ନଷ୍ଟ ହୋଇଥିଲା। ତେବେ ତହସିଲଦାର ଓ ଆର୍ଆଇଙ୍କ କ୍ଷୟକ୍ଷତି ଆକଳନ କରି କେବଳ ୧୯୨ ଜଣ ଚାଷୀଙ୍କୁ ଇନପୁଟ ସବସିଡି ପ୍ରଦାନ କରିଥିଲେ। ତେବେ ଆହୁରି ୫୦୦ ଜଣ ଚାଷୀ ଇନପୁଟ ସବସିଡି ପାଇବାରୁ ବଞ୍ଚିତ ଥିବା ବେଳେ ପ୍ରକୃତ ଚାଷୀଙ୍କୁ ଏଥିରୁ ବାଦ ଦିଆଯାଇ ଯାହାର ଜମି ନାହିଁ ତାହାକୁ ଇନପୁଟ ସବସିଡି ପ୍ରଦାନ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ତେବେ ଏହାର ତଦନ୍ତ କରି ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିବା ସହ ବଳକା ଥିବା ୫୦୦ ଜଣ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି।
ବଲରାମ ଭୋଇ, ବାରଙ୍ଗପାଲି, କାଇଁସିର ପଞ୍ଚାୟତ। ଆମେ ଜିଲ୍ଲାପାଳ ଅଫିସକେ ଦାବିପତ୍ର ଦେଇଛୁ ଯେ ଆମର ଇନପୁଟ ସବସିଡିର ଯେନ୍ଟାକି ଆମର ଆଜି ପାଇବାର କଥା, ସେଥିରୁ ଘୋଟାଲା ହେଇଛେ, ଯେନ୍ଟାକି ଆମେ ନାଇଁ ପାଇଁ ଚାଷୀ କିଏ ବହୁତ ଚାଷୀ ବାଦ ପଡ଼ିଯାଇଛୁ। ଆରୁ ଦଲାଲ ହିସାବରେ ସେମାନେ ପଇସା ଅଲଗା, ଯାର ଜମି ବି ନାଇନ ସେମାନେ ପଇସା ପାଇଛନ୍। ସେଥିର୍ଲାଗି ଘର କୁଟୁମ୍ବରେ ଗୋଟେ ଫ୍ୟାମିଲିରେ ପାଞ୍ଚ ପାଞ୍ଚ ଲୋକ ବି ପାଇଛନ୍। ଆର୍ ଯାର ଚାଷୀ ଅଛି, ଯାର ଜମି ଅଛି, ସେମାନେ ପଇସା ନା ପାଇଁ। ସେଥିର୍ଲାଗି ଆମେ ଦାବିପତ୍ର କଲେକ୍ଟର ଆଜ୍ଞାଙ୍କୁ ଦେବାର୍ ଲାଗି ଆଇଛୁ। ଯୋଗ୍ୟ ଲୋକ ବାଦ ପଡୁଛନ୍ ଆର୍ ଅଯୋଗ୍ୟ ଲୋକ ବି ପାଇଛନ୍। ଯାର ଜମି ଗାରେ ବି ନାନ, ସେମାନେ ବି ଯାଇକରି ସେନ ବାରଙ୍ଗପାଲି ପଞ୍ଚାୟତ ବୋଲିକି ସେମାନେ ପଇସା ପାଇଯାଉଛନ୍, ଯେନ୍ଟାକି ଆମେ ଚାଷୀମାନେ ୱାଜିବ ଯେନ୍ଟା ପାଇବାର କଥା ନା ପାଇଁ। ଆମେ ଚାଷୀ 500ରୁ ଉର୍ଦ୍ଧ୍ୱ ହେବ ଚାଷୀ ନା ପାଇଁ, 30% ପାଇଛନ୍ ଆଉ 70% ନା ପାଇଁ। ସେଥିର୍ଲାଗି ଆମେ କଲେକ୍ଟର ଆଜ୍ଞାଙ୍କୁ ଜଣାବାର୍ ଲାଗି ହେଇଥିଲୁ, ଦାବିପତ୍ର ଦେଲୁ। ଆର୍ ସେମାନେ ଆର୍ଆଇ ବି ନା ଶୁଣିଲେ, ତହସିଲଦାର ବି ନା ଶୁଣବାର୍। ଯେନ୍ଟା କହୁଛନ୍ ତାଙ୍କର ସବୁ ବନ୍ଧୁ ମିଳନ ହେଇଛେ, ଭିତରେ ଭିତରେ ସବୁ ଘୋଟାଲା କରିକି ଖାଇ ଦଉଛନ୍। ଦଲାଲ ଧରିଛନ୍ ଚାରିଟା ପାଞ୍ଚଟା ଧରିକରି। ସେମାନେ ଯଦି ବି କିଛି ଗୋଟେ ଆମେ ତାଙ୍କର ଉପରେ କହିମୁ, ସେ ଦଲାଲ ମାନେ ତମକୁ ପିଟି ଦେମୁ, ମାରିଦେମୁ, ସେଥିରେ ଗୋଟେ ଧମକି ହଉଛେ। ଏକ ଗଲା ଦୁଇରେ ହେଇକିନି ଆମେ ଯଦି ସେ ଦଲାଲ ମାନଙ୍କୁ ଧରିକରି ସେମାନେ ଗୋଟେ ଘରେ ବସିକରି ସବୁ ଆର୍ଆଇ ପିଟି ଦଉଛନ୍ ବୋଲେ ଆମେ ଆରଟିଆଇ ରିପୋର୍ଟ ମାଗିଛନ୍। ଯେନ୍ ଆମର ତ ଯେନ୍ ଏଇଟା ପଇସା ପଡ଼ିଯାଏ ଇନପୁଟ ସବସିଡି ଯେନ୍ ସେ ପ୍ଲଟ୍ ଉପରେ ଆସ, ସେ ପ୍ଲଟ୍ର ଫଟୋ ୱିଥ୍ ଆମକୁ ପ୍ଲଟ୍ ନମ୍ବର ଦମୁ ବୋଲେ ତହସିଲଦାର ଆଜ୍ଞା ଦେମୁ ଦେମୁ ବୋଲେ ଗୋନ୍ଦଲଉଛନ୍, ଆର୍ଆଇ ପଲେଇ ଯାଉଛନ୍, ଛୁଟିରେ ପଲେଇଯାଉଛନ୍। ସେଥିର୍ଲାଗି ଆମେ ଆଜି କଲେକ୍ଟର ଆଜ୍ଞା ଜଣାବାର୍ ଲାଗି ଆଇଛୁ।
ପ୍ରହ୍ଲାଦ ପ୍ରଧାନ, ବାରଙ୍ଗପାଲି କାଇଁସିର ପଞ୍ଚାୟତ। ଆମେ ଆସିଥିଲୁ କି ଯେନ୍ ଇନପୁଟ ସବସିଡି ଗଲା ରବିରେ ଯେନ୍ ଅଦିନିଆ ବର୍ଷାରେ ଯେନ୍ ଫସଲ ନଷ୍ଟ ହେଇଥିଲା, ଇନପୁଟ ସବସିଡି ହେଇଥିଲା। ଯେତେବେଳେ ଇନପୁଟ ସବସିଡି ଲାଗି ଆମେ ଡକୁମେଣ୍ଟ ସବମିଟ୍ କରବା ଲାଗି ଗଲୁ ଆର୍ ଆଜ୍ଞା, ସେ ଆମକୁ ଟାଇମ୍ ପଲେଇ ଗଲାନ ବୋଲି ଘୁଚେଇ ଦେଲେ। ଆଉ କିଛି ଦଲାଲ ଆଉ ଆର୍ ଆଇ ମିଶିକରି ନିଜର ନିଜର ତାର ମାନେ ଭାଗ ବଣ୍ଟା କରି ଖାଇମୁ ବୋଲିକରି ଗୋଟେ ପରିବାରରେ ସବୁ ସଦସ୍ୟ ପାଇଛନ୍ 1.5 ଲାଖ 2 ଲାଖ ଟଙ୍କା। ଇ ହିସାବେ ଗୋଟେ ପ୍ଲାନିଂ କରିକିରି ପଇସା ହଡ଼ପ କରବାର ଚକ୍କରରେ ଥିଲେ। ଯେନ୍ ମାନେ ନା ଗୋଟେ ପରିବାରର ଜଣେ ଚାଷ କରୁଛେ, ବାକି ସବୁ ତ ଚାଷ ନାଇଁ କରବାର, ଜଣଙ୍କର ନାଁରେ ଇନପୁଟ ସବସିଡି ପଡ଼ବାର କଥା। ମେହେଜି ଛୁଆନୁ ସବ ପାଇଛନ୍, ପିଲା ଛୁଆ ବି ପାଇଛେ ଯାର ଆକାଉଣ୍ଟ ଅଛେ, ଆଉ ଯାର ଜମି ନେନ ବି ସେ ପାଇଛେ। କାଇଁସିର ଆଉ ବାରଙ୍ଗପାଲି ମୌଜାରେ ଯାର ଜମି ନେନ ସେ ପାଇଛେ, ଆଉ ଯାର ତାର ମାନେ ଚାଷ ବି ନାଇଁ କରବାର ସେ ବି ପାଇଛେ। ବେଲେ ଜଣେ ଲକ୍ଷ ଲକ୍ଷ ଟଙ୍କା କେନ୍ତେ ଇନପୁଟ ସବସିଡି ପାଇଲା କରାଯାଇଛେ ଓ ଏଥିର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମର ଆଶା ଅଛେ। ଭିଜିଲାନ୍ସ ଅଫିସରେ ବି ଆମେ କମ୍ପ୍ଲେନ କଲୁ, ଭିଜିଲାନ୍ସ ଅଫିସ ବାଲେ ଯାଇକରି ବରପାଲି ତହସିଲରେ ଇହାଦେ ଅଛନ୍ ବର୍ତ୍ତମାନ, ଆର୍ କେ ଡାକିକରି ସେଥି ତର୍ଜମା କରୁଛନ୍।